ଆଜିର ପ୍ରଥମ ଖବର, ଆସନ୍ତା 24ରୁ ରାଜ୍ୟରେ ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଜି ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ପାଇଁ ମଧ୍ୟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କିନ୍ତୁ 24ରୁ ବର୍ଷାର ପରିମାଣ ବଢ଼ିବା ସହିତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। 24 ତାରିଖରେ ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୂର୍ବ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ କାଲିଠାରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ହାଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେଭଳି ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ସିକିମ୍, ଓଡ଼ିଶା, ବିହାରରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆଜିଠାରୁ ଆସନ୍ତା 27 ତାରିଖ ଯାଏଁ ଦେଶର ବିଭିନ୍ନ ରାଜ୍ୟକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। 24ରୁ 26 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 5% ଅଧିକ ବୃଷ୍ଟିପାତ ହୋଇଛି। ଦୁଇଟି ଜିଲ୍ଲାରେ ଅତ୍ୟଧିକ ବର୍ଷା, ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସେଭଳି ଛଅଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଏବଂ ଗୋଟିଏ ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ଆସନ୍ତା 3 ଦିନ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 2, କ୍ରୁଟ୍କୁ 100 ନୂଆ ଇଲେକ୍ଟ୍ରିକ୍ ବସ୍। 21 ଜୁନ୍ରୁ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା। ଓଡ଼ିଶାରେ ସହଜ ଏବଂ ସୁଲଭ ସାର୍ବଜନୀନ ପରିବହନ ସେବା ଯୋଗାଇ ଦେଉଥିବା କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100ଟି ଇଲେକ୍ଟ୍ରିକ୍ ବସ୍ ଉଦ୍ଘାଟନ କରିଛନ୍ତି। ଏହି 100ଟି ଇ ବସ୍ର ଯୋଗଦାନ ସହିତ କ୍ରୁଟ୍ଠାରୁ ଭୁବନେଶ୍ୱର ଏବଂ କଟକ ଯୋଡ଼ା ସହରରେ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା ଆରମ୍ଭ କରାଯିବ। ତେବେ ମନୁ ବିଶ୍ୱବିଦ୍ୟାଳୟ ଏବଂ ମହାନଦୀ ବିହାରରେ ଗୋଟିଏ ଯିବ, ନରାଜ ପୁଲିସ ଆଉଟପୋଷ୍ଟ ଏବଂ ମହାନଦୀ ବିହାରକୁ ଗୋଟିଏ ଯିବ। ସେଭଳି ଭାବରେ ଏନ୍ଏଲ୍ୟୁ ଏସ୍ସିବି ହସ୍ପିଟାଲକୁ ଗୋଟେ ଯିବ। ତ୍ରିଶୁଳିଆ ବସ୍ଷ୍ଟାଣ୍ଡରୁ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଯିବ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଜଗତପୁର କଟକକୁ ଯିବ। ବରମୁଣ୍ଡା ବିଏସ୍ବିଟିରୁ ବିଜୁ ପଟ୍ଟନାୟକ ପାର୍କକୁ ଯିବ ଏବଂ ବରମୁଣ୍ଡା ବିଏସ୍ବିଟିରୁ ସାଇ ମନ୍ଦିରକୁ ଯିବ। ସେହିଭଳି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବିଜୁ ପଟ୍ଟନାୟକ ପାର୍କ ସିଡିଏକୁ ମଧ୍ୟ ଯିବ। ନମ୍ବର 3, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ପ୍ରିମିୟମ ଏବଂ ଟୋନ୍ଡ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି। ଓମ୍ଫେଡ୍ କ୍ଷୀରର ଦର ବଢ଼ାଯାଇଛି। ଖାଉଟିମାନେ ଲିଟର ପିଛା 52 ଟଙ୍କା ଦେଉଥିବା ବେଳେ ଏବେ 54 ଟଙ୍କା ଦେବେ। ଆଜିଠାରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି। ବଜାରକୁ ଆସିଛି ଓମ୍ଫେଡ୍ର ନୂଆ ଦର। ପ୍ରିମିୟମ ଏବଂ ଟୋନ୍ଡ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ବାସ୍ତବରେ ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ କ୍ଷୀରର ମୂଲ୍ୟ ବଢ଼ିବ ବୋଲି କୁହାଯାଉଥିଲା, କିନ୍ତୁ ସେତେବେଳେ ଏହା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ଯେ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ାଯାଉଛି, କିନ୍ତୁ ଖାଉଟିମାନଙ୍କ ଉପରେ ଏହି ବର୍ଦ୍ଧିତ ଦର ଲଦି ଦିଆଯିବ ନାହିଁ। ଏଥିରୁ 2 ଟଙ୍କା ସରକାର ବହନ କରିବେ। ଖାଉଟିମାନେ ଲିଟର ପିଛା ଅଧିକ 2 ଟଙ୍କା ଦେଇ କ୍ଷୀର କିଣିବେ। ତେବେ ସେତେବେଳେ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ସୂଚନା ଦେଇଥିଲେ ଯେ ଏହି ବର୍ଦ୍ଧିତ ଦର ତତ୍କାଳ ଲାଗୁ ହେବ ନାହିଁ। ତେବେ ଓମ୍ଫେଡ୍ର ସମସ୍ତ ସମବାୟ ସମିତି ଏବଂ କମିଟିର ବୈଠକ ପରେ ଆବଶ୍ୟକତାକୁ ନଜରରେ ରଖି କ୍ଷୀରର ଦର ବୃଦ୍ଧି ହେବ ବୋଲି କୁହାଯାଉଥିଲା। ନମ୍ବର 4, ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି, ବଦଳାଇଲେ ତଦନ୍ତ ପଦ୍ଧତି। ନିର୍ବାଚନ କମିଶନ ନେଲେ ବଡ଼ ନିଷ୍ପତ୍ତି। ଏବେ ଆଉ ଇଭିଏମ୍ ଉପରେ କେହି ଉଠାଇ ପାରିବେନି ପ୍ରଶ୍ନ। ବିରୋଧୀ ଦଳଗୁଡ଼ିକ ବାରମ୍ବାର ଇଭିଏମ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ପରେ ନିର୍ବାଚନ କମିଶନ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଭିଏମ୍ ଯାଞ୍ଚ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ଏବେ ନିର୍ବାଚନରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ଥିବା ପ୍ରାର୍ଥୀମାନେ ମଧ୍ୟ ଇଭିଏମ୍ ଯାଞ୍ଚ କରିପାରିବେ। ପୂର୍ବରୁ କେବଳ ଏକ ସାଧାରଣ ଯାଞ୍ଚ ଥିଲା। ଏବେ ପ୍ରାର୍ଥୀମାନେ ଚାହିଁଲେ ଏକ ମକ୍ ପୋଲ୍ ମଧ୍ୟ କରିପାରିବେ। ପୂର୍ବରୁ 1 ଜୁନ୍ 2024ରେ ଜାରି ନିୟମ ଅନୁଯାୟୀ ଇଭିଏମ୍ ଏକକାଳୀନ ଯାଞ୍ଚ କରାଯାଉଥିଲା। ଏଥିରେ ବାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ଅନ୍ତର୍ଭୁକ୍ତ ଥିଲା। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କିମ୍ବା ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ର ଇଞ୍ଜିନିୟରମାନେ ଯାଞ୍ଚ କରୁଥିଲେ। ସେତେବେଳେ ମକ୍ ପୋଲ୍ର କୌଣସି ସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ନୂତନ ନିୟମ ଜାରି କରିଛନ୍ତି। ଏବେ ପ୍ରାର୍ଥୀମାନଙ୍କୁ ଇଭିଏମ୍ ଯାଞ୍ଚ ପାଇଁ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ଯଦି ପ୍ରାର୍ଥୀମାନେ କେବଳ ଇଭିଏମ୍ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ 23,600 ଟଙ୍କା ଦେବାକୁ ପଡ଼ିବ। ଏଥିରେ 18% ଜିଏସ୍ଟି ଅନ୍ତର୍ଭୁକ୍ତ। ଯଦି ସେମାନେ ମକ୍ ପୋଲ୍ ମଧ୍ୟ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ 47,200 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଇଭିଏମ୍ ତିଆରି କରୁଥିବା କମ୍ପାନୀକୁ ଦେବାକୁ ପଡ଼ିବ। ଯଦି ତଦନ୍ତ ସମୟରେ ଇଭିଏମ୍ରେ କୌଣସି ପ୍ରକାରର ହେରଫେର ଦେଖାଯାଏ, ତେବେ ପ୍ରାର୍ଥୀ ତାଙ୍କ ଟଙ୍କା ଫେରସ୍ତ ପାଇବେ। ନମ୍ବର 5, ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନର ଦର।
ଲଡୁ ଅଣ୍ଡା ପାଇଁ ଅଧିକ 2 ଟଙ୍କା 92 ପଇସା। କେନ୍ଦ୍ର ସରକାରଙ୍କର ପ୍ରାୟୋଜିତ ପିଏମ୍ ପୋଷଣ ଯୋଜନା ସାରା ରାଜ୍ୟରେ ଲାଗୁ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଭାଗିଦାରୀରେ ଚାଲୁଥିବା ଏହି ଯୋଜନାରେ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବାବଦକୁ ମେ 1ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡ ପିଛା ଦୈନିକ 6 ଟଙ୍କା 78 ପଇସା ଏବଂ 10 ଟଙ୍କା 17 ପଇସା ପ୍ରଦାନ କରାଯାଉଛି। ତେବେ ରାଜ୍ୟ ସରକାର ଅତିରିକ୍ତ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପାଇଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡ ପିଛା ଦୈନିକ 1 ଟଙ୍କା 45 ପଇସା ଏବଂ 1 ଟଙ୍କା 65 ପଇସା ପ୍ରଦାନ କରୁଛନ୍ତି। ତେଣୁ ପ୍ରତି ଛାତ୍ରଛାତ୍ରୀ ପିଛା ଦୈନିକ ମୋଟ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପାଇଁ ଯଥାକ୍ରମେ 8 ଟଙ୍କା 23 ପଇସା ଏବଂ 11 ଟଙ୍କା 82 ପଇସା ମିଳୁଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କର ପୋଷଣକୁ ଗୁରୁତ୍ୱ ଦେଇ 2025-26 ଶିକ୍ଷାବର୍ଷରୁ ରାଜ୍ୟ ସରକାର ସପ୍ତାହକୁ ତିନୋଟି ପୁଷ୍ଟିକର ଲଡୁ ଏବଂ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରିବେ। ଅତିରିକ୍ତ ପୁଷ୍ଟିସାରଯୁକ୍ତ ସାମଗ୍ରୀ ପ୍ରଦାନକୁ ଦୃଷ୍ଟିରେ ରଖି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ରନ୍ଧନ ସାମଗ୍ରୀର ମୂଲ୍ୟ 2 ଟଙ୍କା 92 ପଇସା ବୃଦ୍ଧି କରାଯାଇଛି। ନମ୍ବର 6, ଭାରତୀୟ ହକି ଖେଳାଳିଙ୍କୁ ମିଳିବ ମାସିକ ଭତ୍ତା। ହକି ଇଣ୍ଡିଆର ବାରମ୍ବାର ଅନୁରୋଧ ପରେ କ୍ରୀଡ଼ା ମନ୍ତ୍ରାଳୟ ପୁରୁଷ ଏବଂ ମହିଳା ଉଭୟ ବର୍ଗର ଜାତୀୟ ଶିବିର ପାଇଁ ମନୋନୀତ ଖେଳାଳିମାନଙ୍କ ପାଇଁ ପ୍ରତି ମାସ 25,000 ଟଙ୍କାର ଭତ୍ତା ମଞ୍ଜୁରୀ କରିଛି। ଫଳରେ ପ୍ରଥମ ଥର ପାଇଁ ହକି ଖେଳାଳି ଭତ୍ତା ପାଇବାକୁ ଯାଉଛନ୍ତି। ଟାର୍ଗେଟ ଅଲିମ୍ପିକ୍ ପୋଡିୟମ ସ୍କିମ୍ର ବିକାଶମୂଳକ ଗୋଷ୍ଠୀରେ ଖେଳାଳିମାନଙ୍କୁ ଦିଆଯାଉଥିବା ଭତ୍ତାରୁ 80 ଜଣ ଖେଳାଳି, 40 ପୁରୁଷ, 40 ମହିଳା ଉପକୃତ ହେବେ। ନମ୍ବର 7, ଭାରତୀୟ ରେଳବାଇର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତିରେ ମିଳିବ ସୁଯୋଗ। ଭାରତୀୟ ରେଳବାଇ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁସାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପୁନର୍ବାର କାର୍ଯ୍ୟରେ ନିଯୁକ୍ତି କରାଯିବ। ରେଳବାଇରେ ନିମ୍ନସ୍ତରୀୟ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି କରାଯିବ। ଏହାଦ୍ୱାରା ରେଳବାଇର କାର୍ଯ୍ୟ ସୁଚାରୁ ରୂପରେ ଚାଲିବ ଏବଂ ଅଭିଜ୍ଞ କର୍ମଚାରୀମାନେ ମଧ୍ୟ ପୁନର୍ବାର କାର୍ଯ୍ୟ କରିବାର ସୁଯୋଗ ପାଇବେ। ତେବେ ନନ୍ ଗ୍ୟାଜେଟେଡ୍ ପଦବୀ, ଅର୍ଥାତ୍ ପେ ଲେବଲ 1ରୁ 9 ପର୍ଯ୍ୟନ୍ତ ଖାଲିଥିବା ପଦବୀଗୁଡ଼ିକୁ ଅବସରପ୍ରାପ୍ତ କର୍ମଚାରୀମାନେ ପୂରଣ କରିବେ। ପୂର୍ବରୁ ଅବସରପ୍ରାପ୍ତ କର୍ମଚାରୀମାନେ କେବଳ ସେହି ପଦବୀରେ ନିଯୁକ୍ତି ହୋଇପାରୁଥିଲେ, ଯେଉଁଥିରେ ସେମାନେ ଅବସର ନେଇଥିଲେ। କିନ୍ତୁ ନୂଆ ନିୟମ ଅନୁସାରେ ଜଣେ କର୍ମଚାରୀ ନିଜ ଅବସର ପଦବୀରୁ ତିନି ସ୍ତର ନିମ୍ନରେ ଥିବା ପଦଗୁଡ଼ିକରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 8, ସ୍କୁଲ ପାଠ୍ୟକ୍ରମ, ସାର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଯୋଗକୁ କରାଯିବ ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ରାଜ୍ୟ ସରକାର ସ୍କୁଲ ପାଠ୍ୟକ୍ରମ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଯୋଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ପାଇଁ ଯୋଗ ଉପଲବ୍ଧ କରାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ସ୍କୁଲ, କଲେଜ, ଛାତ୍ରାବାସ, କ୍ରୀଡ଼ା କେନ୍ଦ୍ରଗୁଡ଼ିକରେ ଯୋଗ ଉପରେ ସଚେତନତା ଅଭିଯାନ ଆୟୋଜନ କରାଯିବ। ସ୍କୁଲ ପାଠ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ନମ୍ବର 9, 1 ଜୁଲାଇରୁ ଲାଗୁ ହେବ ନୂଆ ନିୟମ। ବିନା ଆଧାର କାର୍ଡରେ ତିଆରି ହୋଇପାରିବ ନାହିଁ ପ୍ୟାନ୍ କାର୍ଡ। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ଏହି ବଡ଼ ନିୟମ। ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ ହେବ ବାଧ୍ୟତାମୂଳକ। ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଟିକସ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇପାରିବ ଏବଂ ଠକେଇକୁ ରୋକାଯାଇପାରିବ। ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ ନାହିଁ, ସେମାନଙ୍କୁ ଯଥାଶୀଘ୍ର ଏହାକୁ ତିଆରି କରିବାକୁ ପଡ଼ିପାରେ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଟିକସ ଚୋରିକୁ ରୋକିବା ସହିତ କରଦାତାଙ୍କର ଚିହ୍ନଟକୁ ଅଧିକ ସଠିକ୍ କରିବ। ତେଣୁ ଯଦି ଆପଣ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବାକୁ ଭାବୁଛନ୍ତି, ତେବେ ପ୍ରଥମେ ଆପଣ ଆପଣଙ୍କର ଆଧାର କାର୍ଡକୁ ଠିକ୍ କରାନ୍ତୁ। ନମ୍ବର 10, ପୁଣି 270 ଟଙ୍କା ବୃଦ୍ଧି ହେଲା ସୁନାର ଦର। ଜାଣନ୍ତୁ କେତେ କ୍ୟାରେଟ ସୁନାର ଦର ରହିଛି ଆପଣଙ୍କ ସହରରେ କେତେ। ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ରୂପାର ଦରରେ ପରିବର୍ତ୍ତନ ହୋଇଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ପ୍ରମୁଖ ସହରମାନଙ୍କରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,350 ଟଙ୍କାରେ କାରବାର କରୁଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,00,750 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,300 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,00,700 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,900 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,500 ଟଙ୍କା ରହିଛି। ନମ୍ବର 11, ଆସିଲା ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକାର ଏଫଡିଏର ମଞ୍ଜୁରୀ।
ନୂଆ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ ଆସିଛି। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ମଞ୍ଜୁରୀ ଦେଇଛି। ବର୍ଷକୁ ଏହି ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏଚ୍ଆଇଭି ପ୍ରତିରୋଧକ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ଆମେରିକୀୟ ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ ଦେଇଛି, ଯାହା ଏକ ଟୁଗୋ ବ୍ରାଣ୍ଡ ନାମରେ ଜଣାଶୁଣା। ଏଚ୍ଆଇଭି ପ୍ରତିରୋଧରେ କ୍ଲିନିକାଲ ଟ୍ରାଏଲରେ ଏକ୍ଜୁଟା ଭଲ ଫଳାଫଳ ଦେଖାଇଛି। ନମ୍ବର 12, ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। 2026 ଜାନୁଆରୀରୁ ଲାଗୁ ହେବ ଏହି ନୂଆ ବ୍ୟବସ୍ଥା। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଉପଲବ୍ଧ କରାଯିବ। 2026 ଜାନୁଆରୀଠାରୁ ଏହି ବ୍ୟବସ୍ଥା ଲାଗୁ ହେବ। ଦୁଇଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏହି ବ୍ୟବସ୍ଥା କରିବା ପାଇଁ ସବୁ ଟୁ ହ୍ୱିଲର କମ୍ପାନୀ ବାଧ୍ୟ। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରି ସମୟରେ ଡିଲରମାନେ ଦୁଇଟି ହେଲମେଟ୍ ଯୋଗାଇବାକୁ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ଦୁଇଚକିଆ ଯାନ ଦୁର୍ଘଟଣାରେ ମୃତ୍ୟୁ ଏବଂ ଆହତଙ୍କର ସଂଖ୍ୟା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ହଠାତ୍ କିମ୍ବା ଜୋରଦାର ବ୍ରେକିଂ ସମୟରେ ଚକ୍ ଲକଅପ୍ ବନ୍ଦ କରିଦିଏ। ବ୍ରେକ୍ ଚାପକୁ ନିୟନ୍ତ୍ରଣ କରି ଏବିଏସ୍ ଆରୋହୀମାନଙ୍କୁ ନିୟନ୍ତ୍ରଣ ବଜାୟ ରଖିବାକୁ ଅନୁମତି ଦିଏ। ବିଶେଷ କରି ଜରୁରୀ ପରିସ୍ଥିତିରେ କିମ୍ବା ଓଦା ରାସ୍ତାରେ ବାଇକ୍ ଆରୋହୀଙ୍କ କଣ୍ଟ୍ରୋଲ ହରାଇବା ସମ୍ଭାବନାକୁ ବହୁ ପରିମାଣରେ ଏହା ହ୍ରାସ କରିବ, ଯାହା ଦୁର୍ଘଟଣା ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ। ତେବେ ସରକାରୀ ରିପୋର୍ଟ ଅନୁଯାୟୀ ବହୁ ଟୁ ହ୍ୱିଲର ଦୁର୍ଘଟଣା ବ୍ରେକ୍ ଫେଲ୍ କିମ୍ବା ସ୍କିଡିଂ ଯୋଗୁଁ ହୋଇଥାଏ। ତେଣୁ ଏବିଏସ୍ ଏବଂ ହେଲମେଟ୍ ଉଭୟ ବିପଦକୁ ବହୁ ପରିମାଣରେ ହ୍ରାସ କରିବ। ନମ୍ବର 13, ଆସନ୍ତା 25ରୁ ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ 2025। ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଜୁନ୍ 25 ତାରିଖକୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ପର୍ଯ୍ୟଟନ କନକ୍ଲେଭ 2025। ତେବେ ଏହି ପର୍ଯ୍ୟଟନ କନକ୍ଲେଭରେ ପର୍ଯ୍ୟଟନ ଏବଂ ଶିଳ୍ପ ଜଗତର ଖ୍ୟାତନାମା ବ୍ୟକ୍ତିବିଶେଷ, ପ୍ରଶାସକ ଏବଂ ସରକାରୀ ଅଧିକାରୀ ପ୍ରମୁଖ ଯୋଗଦେଇ ନିଜ ମତାମତ ରଖିବେ। ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ସ୍ଥଳରେ ହୋଟେଲ ନିର୍ମାଣ, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ଏହି କନକ୍ଲେଭରେ ଆୟୋଜନ କରାଯିବ। ତେବେ 21 ଦିନିଆ ଟୁର୍ ବ୍ୟବସ୍ଥା ମଧ୍ୟ ସ୍ଥାନ ପାଇବ। ନମ୍ବର 14, ଏଲ୍ଆଇସିର ନୂଆ ସ୍କିମ୍ରେ ଶସ୍ତା ହେଲା ହୋମ୍ ଲୋନ୍। ଘର କରିବାର ସ୍ୱପ୍ନ ଏବେ ପୂରଣ ହେବ ଅଳ୍ପ ଟଙ୍କାରେ। ଏଲ୍ଆଇସି ହାଉସିଂ ଫାଇନାନ୍ସ ଏହାର ନୂତନ ଗୃହ ଋଣ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଏଲ୍ଆଇସି ସୁଧ ହାରରେ 0.5% ଅର୍ଥାତ୍ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏବେ ନୂତନ ଗୃହ ଋଣର ସୁଧ ହାର 7.5%ରୁ ଆରମ୍ଭ ହେବ। ଏହି ହାର 19 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି, ଯାହାକୁ କମ୍ପାନୀର 36ତମ ପ୍ରତିଷ୍ଠା ଦିବସ ସହିତ ଲାଗୁ କରାଯାଇଛି। ଏ ଖବର ଗୃହ ଋଣ ନେବାକୁ ଚିନ୍ତା କରୁଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବ। ଆରବିଆଇର କଟକଣାର ପ୍ରଭାବ ଗ୍ରାହକମାନଙ୍କୁ ମିଳିବ ଲାଭ। ଏ କଟକଣା ଏଭଳି ସମୟରେ ଘୋଷଣା ହୋଇଛି, ଯେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ 2025 ପରଠାରୁ ରେପୋ ହାରରେ ମୋଟ 100 ବେସିସ୍ ପଏଣ୍ଟକୁ ହ୍ରାସ କରିଛି। ତେବେ ଏଲ୍ଆଇସି ହାଉସିଂ ଫାଇନାନ୍ସର ଏହି ପଦକ୍ଷେପ ମୁଦ୍ରା ନୀତି ସହିତ ସମାନ ଏବଂ ଗୃହ ଋଣ ଗ୍ରାହକମାନଙ୍କୁ ଶସ୍ତା ଋଣ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ନମ୍ବର 15, ତୃତୀୟ ପକ୍ଷ ଗାଡ଼ି ବୀମା ପ୍ରିମିୟମ 10% ବଢ଼ିବ। ତୃତୀୟ ପକ୍ଷ ଗାଡ଼ି ବୀମାର ପ୍ରିମିୟମ ବଢ଼ାଇବା ଉପରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏବଂ ଭାରତୀୟ ବୀମା ନିୟାମକ ବିକାଶ କର୍ତ୍ତୃପକ୍ଷ ଗୁରୁତର ସହିତ ବିଚାର କରୁଛନ୍ତି। ବିଭିନ୍ନ ପ୍ରକାର ଗାଡ଼ି ପାଇଁ ପ୍ରିମିୟମର 10% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ବାଣିଜ୍ୟିକ ଯାନ ଭଳି ବର୍ଗରେ ପ୍ରିମିୟମ ଅଧିକ ବଢ଼ିବ, କିନ୍ତୁ ସ୍କୁଲ ବସ୍ ଭଳି ଗାଡ଼ିଗୁଡ଼ିକର ପ୍ରିମିୟମରେ କମ୍ ବୃଦ୍ଧି ଘଟିବ। ଆବଶ୍ୟକ ହେଲେ ଏହି ବର୍ଗର ଗାଡ଼ିଗୁଡ଼ିକ ଲାଗି ପ୍ରିମିୟମରେ କୌଣସି ବୃଦ୍ଧି କରାଯିବ ନାହିଁ। ତୃତୀୟ ପକ୍ଷ ବୀମା ପ୍ରିମିୟମରେ ଚଳିତ ବର୍ଷ ଅକ୍ଟୋବରରୁ କିମ୍ବା 2026 ଜାନୁଆରୀ 1ରୁ ଲାଗୁ କରିବା ଉପରେ ଆଲୋଚନା ମଧ୍ୟ କରାଯିବ। ସେଥିପାଇଁ ପ୍ରିମିୟମରେ ଅନ୍ତତଃ 5ରୁ 15% ପର୍ଯ୍ୟନ୍ତ ବୃଦ୍ଧି ହେଉ ବୋଲି ସରକାର ଚାହୁଁଛନ୍ତି। ନମ୍ବର 16, ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍। ପ୍ରତିଷ୍ଠା ହେବାକୁ ଯାଉଛି ଚାରି ଚାରିଟି ବଡ଼ ଶିଳ୍ପ। ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲ ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ୍ସ କାରବାର ବଢ଼ିବ। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଏବଂ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏବେ ଏହି କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ନିବେଶ କେବଳ ଓଡ଼ିଶାରେ ହେବ। ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ପାରାଦୀପରେ ଆଇସିଓଏଲ୍ ପ୍ରତିଷ୍ଠା କରିବ ପେଟ୍ରୋକେମିକାଲ ଶିଳ୍ପ। ଖର୍ଚ୍ଚ ହେବ ପ୍ରାୟ 61,000 କୋଟି ଟଙ୍କା। ନିଯୁକ୍ତି ଏବଂ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ହେବ। ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ଏମ୍ଟିର ଏଲ୍ଏନ୍ଜି ଟର୍ମିନାଲ। ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ହେବ ବଡ଼ ନିବେଶ। ଭଦ୍ରକରେ ହେବାକୁ ଯାଉଛି ବୟନ ଶିଳ୍ପର ପାର୍କ। ସେହିଭଳି 4382 କୋଟି ଟଙ୍କାରେ ଧାମନଗରରେ ପ୍ରତିଷ୍ଠା ହେବ ପାର୍କ। ଯାଜପୁରରେ ଷ୍ଟୋରେଜ ଟ୍ୟାଙ୍କ ପ୍ରତିଷ୍ଠା ପାଇଁ ବି ଯୋଜନା ରହିଛି।
ନମ୍ବର 17, 1600 କୋଟି ପାସୱାର୍ଡ ଲିକ୍ ନେଇ ଗୁଗଲର ଚେତାବନୀ। ୟୁଜର୍ସ ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ଲ୍ୟାପଟପ୍, ସ୍ମାର୍ଟଫୋନ୍, ଜିମେଲ୍ ବା ଯେକୌଣସି ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି, ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୋଟି କୋଟି ୟୁଜର୍ସଙ୍କର ଇମେଲ୍ ଏବଂ ପାସୱାର୍ଡ ଲିକ୍ ହୋଇଛି। ରିପୋର୍ଟ ମୁତାବକ 1600 କୋଟି ୟୁଜର୍ସଙ୍କର ପାସୱାର୍ଡ ଇଣ୍ଟରନେଟ୍ରେ ଲିକ୍ ହୋଇଛି। ହୋଇପାରେ ଏହି ତାଲିକାରେ ଆପଣଙ୍କର ନାଁ ମଧ୍ୟ ଥାଇପାରେ। ପାସୱାର୍ଡ ଲିକ୍କୁ ନେଇ ଗୁଗଲ ୟୁଜର୍ସକୁ ତୁରନ୍ତ ପାସୱାର୍ଡ ପରିବର୍ତ୍ତନ କରିବାର ପରାମର୍ଶ ଦେଇଛି। ଏଥିସହିତ କମ୍ପାନୀ ୟୁଜର୍ସକୁ ଟ୍ରୁ ଫ୍ୟାକ୍ଟର ଅଥେଣ୍ଟିକେସନ ଆକ୍ଟିଭ କରିବା ଲାଗି ମଧ୍ୟ କହିଛି। ଯଦି ଆପଣ ଅଧିକ ପ୍ରୋଟେକ୍ସନ ଚାହୁଁଛନ୍ତି, ତେବେ ଏଥିପାଇଁ ଗୁଗଲ ପାସ୍ କି ଫିଚରକୁ ଆପଣାଇବାର ପରାମର୍ଶ ଦେଇଛି। ପାସ୍ କି ଫିଚର ଫିସିଂ ଆଟାକକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ନମ୍ବର 18, ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ଏହିମାନଙ୍କର ପେନ୍ସନର ଭତ୍ତା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶଙ୍କର ଉପହାର। ବାର୍ଦ୍ଧକ୍ୟ ପେନ୍ସନରେ 3 ଗୁଣା ବୃଦ୍ଧି। ବିଧବା, ବୃଦ୍ଧ ଏବଂ ଅକ୍ଷମ ଲୋକଙ୍କୁ ଦିଆଯାଉଥିବା ପେନ୍ସନର ପରିମାଣ ପ୍ରାୟ 3 ଗୁଣା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 42 ଲକ୍ଷରୁ ଅଧିକ ବୟସ୍କ ଲୋକ ଉପକୃତ ହେବେ। ପେନ୍ସନର ପରିମାଣ ବୃଦ୍ଧି ପାଇଁ ଦାବି ବହୁଦିନ ଧରି ଚାଲିଥିଲା, ଯାହା ଉପରେ ବିହାରର ଅର୍ଥ ବିଭାଗ ଏବେ ମୋହର ମାରିଛି। ଏବେ 400 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ 1100 ଟଙ୍କା ପେନ୍ସନ ଦିଆଯିବ। ତେବେ ନୀତିଶ କୁମାର ଲେଖିଛନ୍ତି ଯେ ସେ ଘୋଷଣା କରି ଖୁସି ହେଉଛନ୍ତି। ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଅଧୀନରେ ସମସ୍ତ ବୃଦ୍ଧଜନ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କୁ ଏବେ ପ୍ରତି ମାସରେ 1100 ଟଙ୍କାର ପେନ୍ସନ ମିଳିବ। ସମସ୍ତ ଲାଭାର୍ଥୀ ଜୁଲାଇ ମାସରୁ ବର୍ଦ୍ଧିତ ପେନ୍ସନ ପାଇବେ। ନମ୍ବର 19, ସୁଭଦ୍ରାରେ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। ଫାଇନାଲି କେବେ ଆସିବ ସୁଭଦ୍ରା ତୃତୀୟ କିସ୍ତି? ଆସିଲା ଲାଟେଷ୍ଟ ଅପଡେଟ୍। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ଟଙ୍କା ହିତାଧିକାରୀଙ୍କର ଖାତାକୁ ପୂର୍ବରୁ ପଠାଇ ସାରିଛନ୍ତି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ସରକାର ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏ ନେଇ ଆସିଛି ବଡ଼ ଖବର। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ସେଥିପାଇଁ ବର୍ତ୍ତମାନ ଜୋରସୋରରେ ସର୍ଭେ ଚାଲିଛି। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ଏଥିସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ଏଥିସହିତ ଯେଉଁମାନଙ୍କୁ ବର୍ତ୍ତମାନ 21 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ସରକାର ମଧ୍ୟ ବିଚାର କରୁଛନ୍ତି। ସର୍ଭେ ପରେ ଖୁବ୍ ଶୀଘ୍ର ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ପୁଣି ଥରେ ନୂଆ ଆବେଦନ ଆରମ୍ଭ ହେବ। ଯେଉଁମାନେ ଆବେଦନ କରିନଥିଲେ, ସେମାନେ ପୁଣି ଥରେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ତେବେ ଆପଣମାନେ ଆମ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ, ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ। ନମ୍ବର 20, ଟେଷ୍ଟ କ୍ରିକେଟର ନିୟମ ଭାଙ୍ଗିଲେ ଶୁଭମନ ଗିଲ୍, କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଲିଡ୍ସରେ ଗର୍ଜିଲେ ଭାରତୀୟ ଟିମ୍ର ବ୍ୟାଟର। ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ ଆରମ୍ଭ କରିଥିଲେ। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କର ଶତକୀୟ ପାଳିରେ ଭାରତର ସ୍କୋର ମଧ୍ୟ ଭଲ ଥିଲା। କିନ୍ତୁ ଗିଲ୍ଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି। ଗିଲ୍ ଆଇସିସିର ବଡ଼ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କୁ କଡ଼ା ଜୋରିମାନା ବି ଦେବାକୁ ପଡ଼ିପାରେ। ବର୍ତ୍ତମାନ ଧଳା ମୋଜା ବଦଳରେ ପିନ୍ଧିଛନ୍ତି କଳା ମୋଜା। ଏମସିସି ସୁପାରିଶରେ ଲାଗୁ ନିୟମ ଅନୁଯାୟୀ ଟେଷ୍ଟ କ୍ରିକେଟରେ ଧଳା ମୋଜା ପିନ୍ଧିବାର ନିୟମ ରହିଛି। ମେ 2023ରେ ଲାଗୁ ହୋଇଥିଲା ଆଇସିସି ନିୟମ। ହେଲେ ଗିଲ୍ କଳା ମୋଜା ପିନ୍ଧି ମ୍ୟାଚ୍ ଖେଳିଥିଲେ। ଆଇସିସି ନିୟମ ଅନୁଯାୟୀ ଜଣେ ଖେଳାଳି ଟେଷ୍ଟ ମ୍ୟାଚ୍ରେ ଧଳା ପୋଷାକ ସହିତ ପିନ୍ଧିବା ଧଳା ମୋଜା ପିନ୍ଧିବା କଥା। ଯଦି ଧଳା ମୋଜା ନ ହୁଏ, ତେବେ କ୍ରିମ୍ କିମ୍ବା ହାଲୁକା ମାଟିଆ ରଙ୍ଗର ପିନ୍ଧିପାରିବେ। ହେଲେ ଗିଲ୍ ଖେଳିବା ବେଳେ ଧଳା ଡ୍ରେସ୍କୁ କଳା ମୋଜା ପିନ୍ଧିଥିଲେ, ଆଉ ଏଥିପାଇଁ ତାଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ।